ନମସ୍କାର ସମସ୍ତଙ୍କୁ, ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁ, ସମସ୍ତେ ଜାଣିଥିବେ ଯେ ଆମର ଏଇ ଆନ୍ଦୋଳନଟା ବର୍ତ୍ତମାନ ସୁରୁଖୁରୁରେ ଚାଲିଅଛି ଏବଂ ତାହାର କାର୍ଯ୍ୟ ମଧ୍ୟ ଅତି ଠିକ୍ ଭାବରେ ଚାଲୁଅଛି। କିନ୍ତୁ ସରକାରଙ୍କର ଉପରେ ରହିଲା ଯେ ସେ କେତେ ଆମର କାମକୁ ନେଇକି ଅନୁମୋଦନ କରିବେ କିମ୍ବା ଅନ୍ୟ ଯେଉଁ ଗୁଡ଼ାକ ରହିଥିଲା ତାଙ୍କର ଯେଉଁ କାର୍ଯ୍ୟକାରିତା, ସେଇଟା ସରକାର ଉପରେ ନିର୍ଭର। ଯେହେତୁ ବନ୍ଧୁ, ଏଇଟା କହୁଥିବେ, କହିବାକୁ ଗଲେ ଲୋକଙ୍କ ସରକାର, ତ ସେହି ପ୍ରତି ଧ୍ୟାନ ଦେଇ ସରକାର ମଧ୍ୟ ଜାଣିବା କଥା ଯେ ଗାଁ ସାଥୀ ହେଉଛି ସେ ପ୍ରକାର ପୋଷ୍ଟ ନା ସେ ପ୍ରକାର ଜବ୍ ଯେଉଁଠି ଗୋଟିଏ ଦିନ ମଜୁରିଆ ଟିକିଏ ସମୟ ପାଇଁ କାମ କରି ମଧ୍ୟ, ବିନା ପାଉଣାରେ କାମ କରି ମଧ୍ୟ ଯେଉଁଟା ଖଟୁଅଛି, ସେଇଟା ଗୋଟେ ବଡ଼ କଥା। ତ ସେଇଟା ଆନ୍ଦୋଳନ ଆଡ଼େ ସିଆଡ଼େ ଚାଲୁଅଛି। ବନ୍ଧୁ, ଆଜି ଦେଖିବା ଗୋଟେ ନୂତନ ଖବର ନେଇକି ଆସିଛି ଆପଣଙ୍କ ପାଇଁ ଯେ ବହୁତ ଭାଇ କମେଣ୍ଟ କରୁଥିଲେ କି ଅନେକ ଜାଗାରେ କ'ଣ ହେଇଛି ନା କେତେ ଜାଗାରେ 17 ତାରିଖରେ ହିଁ ପେମେଣ୍ଟ କ୍ରେଡ଼ିଟ୍ ହେଇଛି, ଅନେକ ଜାଗାରେ କ'ଣ କେଉଁମାନଙ୍କର ହେଇନାହିଁ, କେଉଁମାନଙ୍କର ରିଜେକ୍ଟ ମଧ୍ୟ ହୋଇଛି। ସମସ୍ତଙ୍କର ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓରେ ଦେବି ଆପଣମାନଙ୍କୁ, କିପରି ସଲ୍ୟୁସନ୍ କରିବେ, ପ୍ରତ୍ୟେକ ସଲ୍ୟୁସନ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ବନ୍ଧୁ, ନିଶ୍ଚିତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ଚ୍ୟାନେଲ୍ ସର୍ବପ୍ରଥମେ ମନରେଗାର ସମସ୍ତ ଡିଟେଲ୍ସ ଦେଇଥାଏ। ପ୍ରୋବ୍ଲେମ୍ କ'ଣ ରହିଅଛି, ପ୍ରୋବ୍ଲେମ୍ର ଫେସ୍ କିପରି କରିବେ କିମ୍ବା ପ୍ରୋବ୍ଲେମ୍କୁ ସଲ୍ଭ କିପରି କରିବେ, ସମସ୍ତ ଏଇ ଭିଡ଼ିଓରେ ଦେବି। ନିଶ୍ଚୟ ଅନ୍ତ୍ୟ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ଜଣଙ୍କୁ ଭାଇମାନଙ୍କୁ ଦେଖୁଥିଲି ଯେ ସମସ୍ତେ ଆମର ଏଇ ଇନଫର୍ମେସନ୍ ନିଜ ଆଡ଼ୁ ନେଉଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ, ନ କରନ୍ତୁ, ତାହେଲେ ଏଇଟା ଆପଣ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। କାରଣ ଫ୍ୟୁଚରରେ ଯଦି କୌଣସି ନ୍ୟୁଜ୍ ଆସିପାରେ, ତାହେଲେ ମୁଁ ଆପଣଙ୍କୁ ଜଣାଇ ପାରିବି, ସେଥିପାଇଁ ଏ ଚ୍ୟାନେଲଟି ଅଛି। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆପଣଙ୍କ ପାଖକୁ ଖବର କିପରି ପହଞ୍ଚିବ? ସେଇଟା ମୁଖ୍ୟ କଥା ଦେବେ ଯେ ନିଜେ କେତେ ହେଲେ ମଧ୍ୟ ନିଜର ସ୍ୱାର୍ଥ ପାଇଁ କୌଣସି ୟୁଜ୍ କରିବେ ନାହିଁ। ସମସ୍ତଙ୍କର କିଛି ନା କିଛି ଥାଏ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ମୋର ଆଶା ଓ ବିଶ୍ୱାସ ଆପଣଙ୍କ ଉପରେ ଯେ ଯେହେତୁ ଗୋଟେ ସଚ୍ଚାବାଦୀ ଗାଁସାଥି ଅଛନ୍ତି ତା ସମସ୍ତେ, ତ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବିନା କିଛି ଡେରି କରି ଆମର ଏଇ ଭିଡ଼ିଓକୁ ଆଗେଇ ନେବା। ବନ୍ଧୁଗଣ, ଯେପରି ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ ପଇସାର କ୍ରେଡ଼ିଟ୍ ଗୁଡ଼ାକ ଚାଲିଅଛି। ଆପଣଙ୍କର ମଧ୍ୟ ସମସ୍ତଙ୍କର ଦେଇଥିବେ ଯେ ଯେଉଁ ପଇସାର ଅନେକ ଲୋକଙ୍କୁ ମିଳୁଛି, ଅନେକ ଲୋକଙ୍କୁ ମିଳୁନି। ସେଇଟା ଗୋଟେ ବଡ଼ କଥା ଯେ କେତେ ଜଣଙ୍କୁ ମିଳିଛି, କେତେ ଜଣଙ୍କୁ ନାହିଁ। ମୋତେ କମେଣ୍ଟ ବକ୍ସରେ କହିବେ କି ଆପଣଙ୍କୁ ଭାଇ କ'ଣ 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 ପ୍ରୋବ୍ଲେମ୍ ରହିଛି କିମ୍ବା କ'ଣ ରହିଅଛି। ଭିଡ଼ିଓ ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ସଲ୍ୟୁସନ୍ ରହିଅଛି। ଚାଲନ୍ତୁ, ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଆଉ ନିଜର ଯଦି ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବିନା କିଛି ଡେରିରେ। ତ ମନରେଗା ପେମେଣ୍ଟ କ୍ରେଡ଼ିଟ୍ ନ ହେଉଥିବାର କାରଣ, ଯଦି ଆପଣଙ୍କର ଆକାଉଣ୍ଟରେ ଯଦି କ୍ରେଡ଼ିଟ୍ ନ ହେଉଛି, ତାହେଲେ ଏହାର କାରଣ କ'ଣ? ମନରେଗାରେ ୱେଜ୍ ପେମେଣ୍ଟ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଥିବାର ଗଲେ କେତେ ଦୁଇ ଜଣ ଦୁଇ ଜାଗାରେ ଅଟକିପାରେ। କିମ୍ବା ଆପଣଙ୍କର ଯେଉଁ ଗାଁ ସାଥୀ ଭାଇମାନେ ଜାଣୁଥିବେ ଯେ ସେମାନଙ୍କ ପାଖରେ ଯେଉଁ ଆଟେଣ୍ଡାନ୍ସ ଥାଏ କିମ୍ବା ତାଙ୍କର ଯେଉଁ ରୁଲ୍, ଯେଉଁ ଫାଇଲ୍ ଗୁଡ଼ାକ ଥାଏ, ସେଇଟା ତ ସରକାରଙ୍କ ପାଖକୁ ଯାଉଅଛି। କିମ୍ବା ବ୍ଲକରେ, ଆପଣଙ୍କର ବ୍ଲକରେ ଯେତେବେଳେ ଫାଇଲ୍ ପଠାଉଥିବେ, ସେଥିରେ ପହଞ୍ଚିଲା ବେଳେ କିଛି ନା କିଛି ଯେଉଁ ରହିବାକୁ ଯାଉଥିଲେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଯାଉଥିବ, ଯାହାଦ୍ୱାରା କି ଆପଣଙ୍କର ପଇସାଟି ପଡ଼ିବାରେ ବିଳମ୍ବ ହେଉଛି। ଆଉ କ'ଣ ରହିଅଛି ନା ଆପଣଙ୍କର ଆଧାର ବ୍ୟାଙ୍କ ଲିଙ୍କ ନଥିବ। ମୁଁ ଆପଣଙ୍କୁ ପ୍ରଥମେ ମେଜର ପ୍ରୋବ୍ଲେମ୍ ଗୁଡ଼ାକ କହିଦେଉଛି, ତାପରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଠିକ୍ ଭାବରେ ଦେଇଦେବି। ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ରୁହନ୍ତୁ, ଗୋଟେ ଗୋଟେ ସଲ୍ୟୁସନ୍ ଦେଇ ଦେଇଯିବା। ଚାଲନ୍ତୁ, ଆଉ କ'ଣ ରହିଛି ନା ଆଧାର ଓ ବ୍ୟାଙ୍କ ଲିଙ୍କ ନଥିବା। ଯେହେତୁ ଜାଣିଥିବେ ବନ୍ଧୁ ଯେ ଡିବିଟି ମାଧ୍ୟମରେ ଆପଣଙ୍କର ପଇସାଟି କ୍ରେଡ଼ିଟ୍ ହେଉଛି ଆପଣଙ୍କର ବ୍ୟାଙ୍କରେ। ତ ସେହି ହିସାବରେ ଜାଣିବାକୁ ଗଲେ ଆପଣଙ୍କୁ ପ୍ରଥମେ ଗୋଟେ ଧ୍ୟାନ ଦେବା ଦରକାର କି ଆପଣଙ୍କର ଆକାଉଣ୍ଟ ସବୁବେଳେ ଆକ୍ଟିଭ୍ ଥିବ ଆଉ ଆଧାର ଲିଙ୍କ ସମସ୍ତ ସମୟରେ ହେଉଥିବ। ଯଦି ଆଧାର ଲିଙ୍କ ନଥିବ, ତାହେଲେ ସରକାର ମଧ୍ୟ ଜାଣିଯିବେ କି ଏ ଆକାଉଣ୍ଟଟା ଟିକିଏ ହେଲେ ଗଡ଼ବଡ଼ ଅଛି କିମ୍ବା ଅଛି। ଯେହେତୁ ଲିଙ୍କ ନଥିବ, ସେହେତୁ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିବାରେ ଆକାଉଣ୍ଟରେ ବିଳମ୍ବ ହେଉଥିବ। କିମ୍ବା NPCI ଆଧାର ସିଡ଼ିଂ କିମ୍ବା ଆପଣଙ୍କ ମୋବାଇଲ ଏଡ଼୍ ନଥିବ, ମୋବାଇଲ ନମ୍ବରରେ ହେରଫେର ଥିବ କିମ୍ବା ଆଧାର ନମ୍ବରରେ ହେରଫେର ଥିବ, ଏ ଦୁଇଟିକୁ ଗୁରୁତ୍ୱ ଦେବେ। ଆଉ କ'ଣ ରହିଛି ନା ବ୍ୟାଙ୍କରେ ଆକାଉଣ୍ଟ ନମ୍ବର କିମ୍ବା IFSC code ଭୁଲ କରିଥିବେ। ବନ୍ଧୁଗଣ, ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି କିମ୍ବା ଯେଉଁ ଭାଇମାନେ ଏଣ୍ଟ୍ରି କରିଥିବେ ଆପଣଙ୍କର ଡାଟା ଏଣ୍ଟ୍ରି ସମୟରେ, ଅନେକ ସମୟରେ IFSC code ଭୁଲ ରହିଯାଇଥାଏ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଭୁଲ ରହିଯାଇଥାଏ, ଯେଉଁଟାକି ଭୁଲରେ ଅନ୍ୟଙ୍କ ଆକାଉଣ୍ଟକୁ ଚାଲିଯିବ। ଜବ୍ କାର୍ଡ଼ କିମ୍ବା ମନରେଗାର ପୋର୍ଟାଲରେ account number, IFSC code, bank payment reject ହୋଇପାରେ। ଅର୍ଥାତ୍ କହିବାକୁ ଗଲେ ଯଦି ଆପଣଙ୍କର ଠିକ୍ ଭାବରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା IFSC code ଭୁଲ ଥିବ, ତାହେଲେ ଆପଣଙ୍କର ସେଇଠି ପଇସା ପଡ଼ିବାରେ ବିଳମ୍ବ ହେବ। ଆଉ କ'ଣ ହେବ ନା ନେମ୍ ମେଲ ନ ହେବା। ଆପଣଙ୍କର ଗୋଟିଏ ଜାଗାରେ ମନରେଗାରେ ମନେ ଧରନ୍ତୁ ଆପଣଙ୍କର ମହେଶ ବୋଲିକି ଆପଣଙ୍କର ଆକାଉଣ୍ଟରେ ଅଛି, କିନ୍ତୁ ଆପଣ ତା'ର ନାମ ଦେଇଛନ୍ତି ମନରେଗାରେ ସହଦେବ। ତ ଏଇ ଦୁଇଟି ଆକାଉଣ୍ଟରେ ଯେହେତୁ ନାଁ ମ୍ୟାଚ୍ ହେଉନାହିଁ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱ ପ୍ରୋବ୍ଲେମ୍ ସୃଷ୍ଟି କରେ କି ଆପଣଙ୍କର ଯେଉଁ ପଇସା ଯେଉଁଟାକି କ୍ରେଡ଼ିଟ୍ ନ ହୋଇପାରୁଥିବ ବ୍ୟାଙ୍କ ଆକାଉଣ୍ଟରେ। ଆଉ କ'ଣ କ'ଣ ରହିଅଛି ନା ଆପଣଙ୍କର FTO generate ହୋଇନଥିବ। FTO ମାନେ ସମସ୍ତେ ଜାଣିଥିବେ ଯେ FTO କ'ଣ।
ଏଇଟା ମୁଁ କିଛି କହିବାର ଦରକାର ନାହିଁ କି ଆପଣ ଜାଣିଥିବେ ଯେ FTO generate ହୋଇନଥିବ। ଯଦି ଆପଣ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ୍ ଆଟେଣ୍ଡାନ୍ସରେ ଏଣ୍ଟ୍ରି କରିଥିଲେ, ତ ଆପଣଙ୍କର ମଷ୍ଟରୋଲ୍ ହୋଇନଥିଲେ ପେମେଣ୍ଟ ହୋଇଯାଏ ନାହିଁ। FTO ଯଦି ଜେନେରେଟ୍ ନ ହେବ, ତାହେଲେ ଆପଣଙ୍କର ପଇସାଟି ନ ପଡ଼ିବ ଆଉ ଯାହାଟାକି ଆପଣ ଫେସ୍ କରିବେ। PMFS, ଏଇଟା ଗୋଟେ ମୁଖ୍ୟ ବନ୍ଧୁ ଯେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। PMFSର ଅନେକ ସମୟରେ କୁହାଯାଇଥାଏ ଯେ ନିଜର ପେମେଣ୍ଟ ଫାଇଲ୍କୁ ଯାଆନ୍ତୁ ଏବଂ ବ୍ୟାଙ୍କ ଭେରିଫିକେସନ୍ ଚାଲିଛି କି ନାହିଁ ସେଇଟା ଦେଖିପାରିବେ। ଆଉ କ'ଣ କରିପାରିବେ ନା ଆପଣଙ୍କର ଯେଉଁ ରହିଅଛି କି ବ୍ୟାଙ୍କ ଭେରିଫିକେସନ୍ ତଥା ଯେଉଁ ପେମେଣ୍ଟର ଡିଟେଲ୍ସ ଗୁଡ଼ାକ ସେଇଟା ମଧ୍ୟ ରହିଅଛି। ତ ସେଇଥିରେ ଆପଣ ଯେ ସମସ୍ତ ସମୟରେ କୁହାଯାଏ ଯେ PMFS portal, ଯେଉଁଟାକି ମନରେଗାର PMFSକୁ ଯାଇକି ନିଜର ଭେରିଫିକେସନ୍ ପେଣ୍ଡିଂ ଚେକ୍ କରନ୍ତୁ। ଚେକ୍ କରିଲେ କ'ଣ ହେବ ବନ୍ଧୁ? ଆପଣଙ୍କର ଯଦି ଠିକ୍ ଭାବରେ ଡକୁମେଣ୍ଟଟି ପ୍ରୋଭାଇଡ଼ କରିନଥିବେ, ତାହେଲେ ଆପଣଙ୍କର ନିଶ୍ଚୟ ଯେଉଁ ଆପଣଙ୍କର ଭୁଲଟାଏ ଦେଖାଇବ। ଆଉ କ'ଣ ରହିଅଛି ନା ବ୍ୟାଙ୍କ ଆକାଉଣ୍ଟ ଇନ୍ଆକ୍ଟିଭ୍। ଯଦି ଆପଣ ଦୀର୍ଘ ଦିନ ଧରି ଅନେକ ଗାଁ ଗହଳି, ଗାଁ ଯେଉଁ ଗାଁ ଗଣ୍ଡା ସମୟରେ କ'ଣ ହୋଇଥାଏ ନା ଯେଉଁ ଆମର ଅନେକ ସମୟରେ କ'ଣ କରନ୍ତି ନା CSC centre ମାନଙ୍କରେ ପଇସାଟି ଉଠାଇ ଯାଆନ୍ତି, କିନ୍ତୁ ମେନ୍ ବ୍ୟାଙ୍କରେ ଯାଇକି କେବେ ମଧ୍ୟ ଉଠାଇ ନଥାନ୍ତି। CSC centre କ'ଣ କରିବ ନା ଆପଣଙ୍କର ଆକାଉଣ୍ଟକୁ ସେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ସ୍କାନ୍ କଲା, ସ୍କାନ୍ କରିକି ଆପଣଙ୍କର ଆକାଉଣ୍ଟରୁ ପଇସା ଉଠାଇନେଲା। ଯଦି ଆପଣଙ୍କର ଆକାଉଣ୍ଟ ସେ ସମୟରେ ଇନ୍ଆକ୍ଟିଭ୍ ହେବ, ଯେଉଁ ସମୟରେ କି ଆପଣ କ୍ରେଡ଼ିଟ୍ କିମ୍ବା ଟ୍ରାନ୍ସଫର୍ କରୁନଥିବେ, ସେ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇନ୍ଆକ୍ଟିଭ୍ କରିଦେଇଥାଏ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ତ ନିଜେ ଚେକ୍ କରିନିଅନ୍ତୁ ନିଜର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ, ତାପରେ ଯାଇକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ରହିଅଛି ତା'ର କରିପାରିବେ। ଆଉ କ'ଣ କରିପାରିବେ ନା ଆପଣଙ୍କର ଟେକ୍ନିକାଲ୍ ଏରର୍, PMFS, NREGA server କିମ୍ବା ବ୍ୟାଙ୍କ ସର୍ଭରରେ ଟେକ୍ନିକାଲ୍ ଇସ୍ୟୁ ଥିଲେ ପେମେଣ୍ଟ ଯେଉଁଟାକି ଆପଣଙ୍କର ରହିବ ନାହିଁ। ଯେହେତୁ ଆପଣଙ୍କର PMFS ଗୋଟେ ଏମିତି ଯେଉଁ ମନରେଗାରେ ରହିଅଛି ଯେ ଆପଣ ଯେ ସମୟରେ ଡାଟା ଏଣ୍ଟ୍ରି କରୁଛନ୍ତି, ହୁଏତ ସେ ସମୟରେ ଆପଣଙ୍କର ଯେଉଁ ଡାଟାଟା କିମ୍ବା ଆପଣଙ୍କର ନେଟୱାର୍କଟା ସ୍ଲୋ ଥିବ, ବେଶୀ ସମୟରେ ସେଇଟା ଫେଲ୍ଡ ଦେଖାଏ। ଫେଲ୍ଡ ଦେଖାଇଲେ କ'ଣ ହେବ? ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ଫେଲ୍ଡ ଦେଖାଇଲା, ତାହେଲେ ଆପଣ ଟିକିଏ କରିବେନି କିମ୍ବା ଟିକିଏ ବ୍ୟସ୍ତ ହେବେନି। ପ୍ରଥମେ ଜାଣିବେ ଯେ ସେଇଟା ଫେଲ୍ ହେଉଛି ନା ଆପଣଙ୍କର ନେଟୱାର୍କ ଇସ୍ୟୁ ରହିଛି ନା ମୋବାଇଲ ନା କିମ୍ବା ଆପଣଙ୍କ ଡାଟା ଏଣ୍ଟ୍ରିରେ ଭୁଲ ହେଉଛି, ସେଇଟା ଦେଖିବେ ପ୍ରଥମେ କରି। ତ ତାପରେ ଯାଇକି ଆପଣଙ୍କର PMFS NREGA ସର୍ଭରରେ ଯାଇକି ବ୍ୟାଙ୍କ ସର୍ଭର କିମ୍ବା ସମସ୍ତ ସର୍ଭରକୁ ଚେକ୍ କରିବେ ଯେ ସମସ୍ତ ଠିକ୍ ଅଛି କି ନାହିଁ, ସମସ୍ତ ଯେଉଁ ଡିଟେଲ୍ସ ଗୁଡ଼ାକ ଦେଇଛନ୍ତି ସେଇଟା ଠିକ୍ ଅଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରିବେ। ଆଉ କ'ଣ ନା ଫଣ୍ଡ ଡିଲେ। ଆପଣଙ୍କର ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ସରକାରଙ୍କ ପକ୍ଷରୁ ଫଣ୍ଡ ରିଲିଜ୍ କରିଦେଲା ବେଳେ ପେମେଣ୍ଟ ପେଣ୍ଡିଂ ରଖୁଛି। ଆପଣ PMFSରେ ଯାଇକି ମଧ୍ୟ ଚେକ୍ କରିଥିବେ ଯେ ପେଣ୍ଡିଂ କି ପେଣ୍ଡିଂ ଅଛି ନା ଭେରିଫିକେସନ୍ ହେଇଯାଇଛି ନା କ'ଣ, ସମସ୍ତ ଗୁଡ଼ିଏ ସେଠି ଜାଣିପାରିବେ। ତ ଯେମିତି ଆମେ ମନରେଗାରେ ଏଣ୍ଟ୍ରି କରୁଛନ୍ତି, ତ ଫଣ୍ଡ ଡିଲେ କିମ୍ବା ଏଠି ଲେଖୁଅଛି। ତ କ'ଣ ହେଉଛି ନା ଆପଣଙ୍କର ଯେଉଁ ପଇସା ମେଟ୍ ୱେଜେସ୍ର ପେମେଣ୍ଟଟା, ସେଇଟା ପ୍ରଥମେ ସେଣ୍ଟ୍ରାଲରୁ ମଧ୍ୟ କିଛି ଆସୁଅଛି ଆଉ ଷ୍ଟେଟ୍ ମଧ୍ୟ କିଛି ଦେଉଅଛି। ତ ଏଇ ଦୁଇଟା କୋଲାବୋରେସନ୍ କରିକି ଆପଣଙ୍କର ଯେଉଁ ଆକାଉଣ୍ଟରେ ପଡ଼ୁଅଛି, କ୍ରେଡ଼ିଟ୍ ହେଉଛି ଆକାଉଣ୍ଟରେ। କ୍ରେଡ଼ିଟ୍ ହେଲା ମାତ୍ରେ କ'ଣ ହେଉଛି ନା ଯେହେତୁ ସେଇଟା ସେଣ୍ଟ୍ରାଲରୁ ଟିକେ ଟିକେ କରି ରିଲିଜ୍ ହେଉଛି ସେଇ ଫଣ୍ଡ ଗୁଡ଼ାକ। ମନେ କରନ୍ତୁ ଗୋଟେ ମାସରେ ଗୋଟେ ଆସିଲା 113 କରୋଡ଼, ଅର୍ଥାତ୍ ଓଡ଼ିଶାକୁ ଗୋଟେ 13 କରୋଡ଼ର ଦେଲା। କେତେ କେତେ ବ୍ଲକ୍ ପାଇଁ କିମ୍ବା କେତେଟା ଡିଷ୍ଟ୍ରିକ୍ଟ ପାଇଁ 13 କରୋଡ଼ ଦେଉଛି। ତ ସେ 13 କରୋଡ଼ ଯେତେବେଳେ ସେଣ୍ଟ୍ରାଲରୁ ରିଲିଜ୍ ହେବ, ରିଲିଜ୍ ହେଲା ପରେ ଷ୍ଟେଟ୍କୁ ଆସିବ। ଷ୍ଟେଟ୍କୁ ଆସିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଦେବ? ମନେକର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲା, କେତେ ଦେଲା ନା 7 କରୋଡ଼। 7 କରୋଡ଼ ଦେଇଛି କାମ ଗୋଟେ କେତୋଟି ବ୍ଲକ୍ର କାମ ପାଇଁ 7 କରୋଡ଼ କିମ୍ବା 13 କୋଟି, କୋଟି ତ ନୁହେଁ, ସେଇଟା ସରକାରଙ୍କ ଉପରେ ନେବାର। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକି କହିଛି ଆପଣମାନଙ୍କୁ। ଯଦି ସେଇଟା ରିଲିଜ୍ ହେଲା, ତ ସେ 13 କୋଟି ପ୍ଲସ୍ 7 କୋଟି ସେଇଟାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଅର୍ଥାତ୍ କେଉଁ ଡିଷ୍ଟ୍ରିକ୍ଟକୁ କେତେ ଯିବ ସେଇଟା ମଧ୍ୟ ରହିବ। ସୋ ଡିଷ୍ଟ୍ରିକ୍ଟକୁ ଗଲା ପରେ ଡିଷ୍ଟ୍ରିକ୍ଟରୁ କେଉଁ ଜିଲ୍ଲା କ'ଣ, ସେମିତି ହିଁ ଆପଣଙ୍କର ଯେମିତି ବ୍ଲକ୍ ବ୍ଲକ୍ ହେଇକି ପଞ୍ଚାୟତ ପଞ୍ଚାୟତ ହେଇକି ଆପଣଙ୍କ ପାଖକୁ ପହଞ୍ଚୁଛି ଆକାଉଣ୍ଟକୁ, ସେମିତି ହିସାବରେ ଆପଣଙ୍କୁ ଯିବ। ତ ସେମିତି ଦ୍ୱାରା ହିଁ ଆପଣଙ୍କର ଟିକେ ଡିଲେ ହେଉଛି, ଡିଲେ ପ୍ରୋସେସ୍ ଦେଖାଯାଉଛି। ଆଉ କ'ଣ ରହିଅଛି ନା ଆପଣଙ୍କର ଅନେକ ସମୟରେ କିଛି ଭୁଲ ମଧ୍ୟ ରହୁଛି ଆପଣଙ୍କ ତରଫରୁ କିମ୍ବା ସରକାରଙ୍କ ତରଫରୁ ମଧ୍ୟ କିଛି ଭୁଲ ରହିଛି, ଭୁଲ ଯେଉଁଟାକି ଆକାଉଣ୍ଟ କିମ୍ବା ସେତିକୁ ପହଞ୍ଚି ଯାଉଛି। ତ ଏଠାରେ କ'ଣ କରିବେ, ଏଇ ସମୟରେ କ'ଣ କରିବେ ନିଶ୍ଚୟ ଦେଖନ୍ତୁ। ତ ପ୍ରଥମେ କ'ଣ କରିବି ନା ଆପଣଙ୍କର ବ୍ୟାଙ୍କକୁ ଯାଇକି ଆଧାର ଲିଙ୍କ୍ ହୋଇଛି କି ନାହିଁ ଚେକ୍ କରିନେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ ନ ହୋଇଥିବେ, ତାହେଲେ ଶୀଘ୍ର ଚେକ୍ କରନ୍ତୁ। ଆକାଉଣ୍ଟ ନମ୍ବର, IFSCକୁ ସଠିକ୍ ଯାଞ୍ଚ କରନ୍ତୁ। ବନ୍ଧୁଗଣ, ଏଇଟା ଗୋଟେ ମୁଖ୍ୟ କଥା ଯେ ଆପଣଙ୍କର ପ୍ରତି 6 ମାସରେ ନିଜର ଆକାଉଣ୍ଟ କିମ୍ବା ସମସ୍ତଙ୍କୁ ଭେରିଫାଏ କରିବା କଥା ଯେ କ'ଣ ସମସ୍ତ ତଥ୍ୟ ଠିକ୍ ଅଛି। ଯେହେତୁ ଆପଣଙ୍କର କାମଟି ରନିଂ ରହୁଅଛି, ତ ନିଶ୍ଚୟ ସେ ପଇସାଟି ଆସିବା ମଧ୍ୟ ରନିଂ ରହିବ। ତ ସେଇ ସମୟରେ ଚେକ୍ କରିନେବେ ଯେ ସମସ୍ତ ଗୁଡ଼ିଏ ଏଇଟା ଠିକ୍ ରହୁଛି କି ନାହିଁ। ଆଉ କ'ଣ ରହିଛି ନା ଆକାଉଣ୍ଟ ନମ୍ବର, IFSC ସଠିକ୍ ଯାଞ୍ଚ କରାଯାଇଛି ନାହିଁ। ଦେଖନ୍ତୁ ବନ୍ଧୁ, IFSC code ହେଉଛି ଏକ ଏପରି କୋଡ଼୍ ଯେଉଁଟାକି ଆପଣଙ୍କର କେଉଁ ଷ୍ଟେଟ୍ କିମ୍ବା କେଉଁ ବ୍ଲକରେ ଆପଣଙ୍କର ବ୍ୟାଙ୍କ ଅଛି ସେଇଟା ନିର୍ଦ୍ଧାରିତ କରେ। ଯଦି ଏଇଟା ଭୁଲ ହେଇଗଲା, ତାହେଲେ ଆପଣଙ୍କର ପଇସା IFSC code ମାଧ୍ୟମରେ ଆସୁଅଛି, ଯେହେତୁ ଆପଣଙ୍କ ଆକାଉଣ୍ଟ ନମ୍ବର ଲିଙ୍କ୍ ହେଇକି, ତ ସେଇଟା ଆପଣଙ୍କ ପରିବାରରେ ବିଳମ୍ବ ହେବ। ଆଉ କ'ଣ ନା ଗ୍ରାମ ରୋଜଗାର ସେବକ, ପଞ୍ଚାୟତ ଅଫିସର FTO generate ହୋଇଛି କି ନାହିଁ ସେଟା। FTO ଏ ସମସ୍ତଙ୍କର କୁହାଯାଉଛି ଯେ FTO attendance ନିଆଯିବ FTO ମାଧ୍ୟମରେ। FTO ନ ହୋଇଥିଲେ ତାହେଲେ ରହିବ ନାହିଁ।
ଆଉ କ'ଣ କରିବେ ନା, PFMS website check କରନ୍ତୁ, ନିଜର ଯେଉଁଟାକି ଭେରିଫିକେସନ୍ ହୋଇଛି କି ନାହିଁ ସେଇଟା ଜାଣନ୍ତୁ। ନହେଲେ ଆପଣଙ୍କର ଆଉ କ'ଣ ପ୍ରୋବ୍ଲେମ୍ ରହିଛି, ସେଥି ମଧ୍ୟ ଚେକ୍ କରିପାରିବେ। ଆଉ କ'ଣ ନା, ଜବ୍ କାର୍ଡ଼ରେ ନାମ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ନାମ ସେମ୍ ରହିଛି, ସେଇଟା ମଧ୍ୟ ଦେଖନ୍ତୁ। ଯଦି ଆପଣଙ୍କର ଜବ୍ କାର୍ଡ଼ରେ ଆକାଉଣ୍ଟ ନମ୍ବର ସେଭ୍ ହୋଇନାହିଁ, ତାହେଲେ ମେଜର୍ ପ୍ରୋବ୍ଲେମ୍ ଏଇଟା କି ଆପଣଙ୍କର ଯଦି ଜବ୍ କାର୍ଡ଼ରେ ନାମ ଆଉ ବ୍ୟାଙ୍କ ଆକାଉଣ୍ଟ ମ୍ୟାଚ୍ କରୁନଥିବ, ତାହେଲେ ମିସମ୍ୟାଚ୍ ଦେଖାଇବ ୱେବସାଇଟ୍ରେ। ୱେବସାଇଟ୍ରେ ମିସମ୍ୟାଚ୍ ଦେଖାଇଲା ମାତ୍ରେ ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ ନାହିଁ। ମୁଁ କହିଲି ଗୋଟେ ଦୁଇଟି ନାମ ଦେଇଛନ୍ତି, ତାହେଲେ ଦୁଇଟି ନାମ ଯଦି ମିସମ୍ୟାଚ୍ କରୁଅଛି, ତାହେଲେ ସେଇଟା ଆପଣଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ହେବ। ଆଉ କ'ଣ କରିବେ ନା, ନିଜ ଯେତେବେଳେ ଯାଉଛନ୍ତି ଯେ କିଛି ପ୍ରୋବ୍ଲେମ୍ ଯଦି ଆସୁଅଛି, ତାହେଲେ ନିଜ ନିଜ ଯେଉଁ ଆପଣଙ୍କର ବ୍ଲକ୍ କୋଅର୍ଡ଼ିନେଟ୍କୁ ସମ୍ପର୍କ କରନ୍ତୁ, ଯାହାଦ୍ୱାରା କି ସେମାନେ କିଛି ଭୁଲ ଯଦି ବାହାରୁଅଛି, ତାହେଲେ ସେଇଟା କୋଅର୍ଡ଼ିନେଟ୍ କରିପାରିବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ବନ୍ଧୁ, ତ ଏଇଠି ଶେଷ କରିବା। ମୁଁ ନେକ୍ସଟ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ମୁଁ ଆପଣଙ୍କୁ ଟେକ୍ନିକାଲି ବତେଇବି କିମ୍ବା ମୋବାଇଲରେ କିପରି କ'ଣ କରିବେ ସେଇଟା ବତେଇବି। ଯେହେତୁ ଏଇଟା ଗୋଟେ ଇନଫର୍ମେସନ୍ ଦେବା ଭିଡ଼ିଓ ଥିଲା, ତ ନିଶ୍ଚୟ ଆଗକୁ ଟେକ୍ନିକାଲି ଭିଡ଼ିଓ ଆସିବ ଯେ କିପରି କ'ଣ କରିବେ ମୋବାଇଲ ମାଧ୍ୟମରେ ମୁଁ ବତେଇବି। ବନ୍ଧୁ, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଗାଁସାଥି ଗ୍ରୁପ୍ ଗୁଡ଼ାକ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଗୁଡ଼ାକ ପାଉଛନ୍ତି, ତାର ଶିକାର କିପରି ନ ହେବେ ସେ ଉପରେ ଧ୍ୟାନ ଦେବ। ତ ଏଇଠି ରହିଲି ବନ୍ଧୁଗଣ, ଆଶା କରୁଥିବି ନୂତନ ନୂତନ ବିଷୟରେ ଦେଖା ହେବା। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଆଉ ଲାଇକ୍ କରିଯିବେ। ଏଇଟା ଗୋଟେ ସମସ୍ତ ଗାଁସାଥିର ଫରଜ ମୋ ହିସାବରେ ଭାବୁଅଛି। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁସାଥି।